ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ପୁଣି ବଦଳିଲା ସକାଳ ସ୍କୁଲର ସମୟ। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଘୋଷଣା। ଏପଟେ ପିଏମ୍ କିଷାନ ଯୋଜନାରେ ଆସିଗଲା ନୂଆ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ପୁଣି ବଦଳିଲା ସକାଳ ସ୍କୁଲ ସମୟ। ନୟାଗଡ଼ ଜିଲ୍ଲାର ଖରାର ପ୍ରକୋପ ବୃଦ୍ଧି ପାଉଥିବାରୁ ଜିଲ୍ଲାପାଳ ସ୍ୱାଦଦେବ ସିଂ ବୁଧବାର ସକାଳ ସ୍କୁଲ ସମୟର ପରିବର୍ତ୍ତନ ଆଣିଛନ୍ତି। ଏପ୍ରିଲ 4 ଅର୍ଥାତ୍ ଗୁରୁବାରଠାରୁ ସକାଳ 6:30ରୁ ପୂର୍ବାହ୍ନ 10:30 ପର୍ଯ୍ୟନ୍ତ ପାଠପଢ଼ା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ପ୍ରଶାସନ ପକ୍ଷରୁ ଚିଠି ପ୍ରକାଶ ପାଇଛି। ପୂର୍ବରୁ ସ୍କୁଲ ସକାଳ 7ଟାରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଚାଲୁଥିଲା। ଏନେଇ ଶିକ୍ଷା ଅଧିକାରୀ ରାଜଶ୍ରୀ ପଟ୍ଟନାୟକ କହନ୍ତି। ତେବେ ଜିଲ୍ଲାରେ ଖରାର ପ୍ରକୋପ ବଢ଼ୁଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଗୁରୁବାରଠାରୁ ସକାଳ 6ଟାରୁ ପୂର୍ବାହ୍ନ 10:30 ପର୍ଯ୍ୟନ୍ତ ପାଠପଢ଼ା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଖବର ନମ୍ବର 3, ପିଏମ୍ କିଷାନ ଯୋଜନାରେ ଆସିଗଲା ଆଉ ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଗତ 3 ଦିନ ପୂର୍ବରୁ କିଷାନ ପୋର୍ଟାଲ ରହିଥିଲା ବନ୍ଦ, କାହିଁକି ନା କିଷାନ ପୋର୍ଟାଲରେ ଚାଲିଥିଲା ଅପଡେଟ୍। ତେବେ ଏଥିରେ ପୁଣି ଆସିଯାଇଛି ନୂତନ ଆବେଦନ ପ୍ରକ୍ରିୟା। ଅର୍ଥାତ୍ ଯଦି ଆପଣମାନେ ମଧ୍ୟ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରୁନାହାନ୍ତି, ତେବେ ଆପଣ ଚାହିଁଲେ ଏଥିରେ ନ୍ୟୁ ଆପ୍ଲାଏ କରିପାରିବେ। ତେବେ ଏଥିପାଇଁ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ କରିପାରିବେ, ଯାହାଫଳରେ ଆଗାମୀ ଆସିବାକୁ ଥିବା କିସ୍ତିର ଟଙ୍କା, 17ତମ କିସ୍ତିର 2000 ଟଙ୍କା ଆପଣମାନେ ମଧ୍ୟ ପାଇପାରିବେ। ଏନେଇ କିଷାନ ଯୋଜନା ପୋର୍ଟାଲରେ ଆସିଗଲା ଆଉ ଏକ ନୂଆ ଅପଡେଟ୍। ତେବେ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଆଉ ଖବର ନମ୍ବର 3, ପ୍ରଥମ ଥର 70,000 ପାର କଲା ସୁନା ମୂଲ୍ୟ, ରୂପା ମୂଲ୍ୟ 80,000 ନିକଟରେ। ତେବେ ସୁନା ମୂଲ୍ୟର ବୃଦ୍ଧି ହାର ଜାରି ରହିଛି। ନୂତନ ଆର୍ଥିକ ବର୍ଷ ଆରମ୍ଭରୁ ସୁନାର ମୂଲ୍ୟ ବହୁତ ବୃଦ୍ଧି ପାଇଛି ଏବଂ ରୂପାର ମୂଲ୍ୟ ରେକର୍ଡରେ 70,000 ଟଙ୍କା ଅତିକ୍ରମ କରିଛି। ତେବେ ସୁନା ସହିତ ରୂପା ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଏହା 1 କିଲୋଗ୍ରାମ ପିଛା 80,000ରୁ ଅଧିକ ଟଙ୍କା ମଧ୍ୟ ରହିଛି। ତେବେ ଏପ୍ରିଲ 4 ତାରିଖ ବୁଧବାର ଦିନ ଏମ୍ସିଏକ୍ସର ଫ୍ୟୁଚର ବଜାର ମୂଲ୍ୟରେ ସୁନା ଦର 70,000 ଟଙ୍କା ଅତିକ୍ରମ କରିଛି। ସେହିପରି ସୁନା ପ୍ରଥମ ଥର ପାଇଁ 70,000 ଟଙ୍କା ଉଚ୍ଚସ୍ତରକୁ ଛୁଇଁଛି। ତେବେ ଗତକାଲି ତୁଳନାରେ ଆଜି ମଧ୍ୟ 372 ଟଙ୍କା ମହଙ୍ଗା ହୋଇଛି 10 ଗ୍ରାମ ପିଛା।